କଂଗ୍ରେସ ଭବନ ବାହାରେ ଏକ ବନ୍ଧୁ ମିଳନରେ ଆଜି ଏକାଠି ହୋଇଥିଲେ ଦଳର ବହୁ ପୁରୁଖା ନେତା। ତେବେ କ'ଣ ଥିଲା ଏହି ବନ୍ଧୁ ମିଳନର ପ୍ରକୃତ ଉଦ୍ଦେଶ୍ୟ? ଦଳର ଉନ୍ନତି ଚିନ୍ତା ନା ଜୟଦେବ ହଟାଅ ଅଭିଯାନ? ଖାସ କରି ଜେବିଙ୍କ ଓଡ଼ିଶା ଫେରିବା ପୂର୍ବରୁ ସୋନିଆଙ୍କ ଜନ୍ମଦିନରେ ଏ ବନ୍ଧୁ ମିଳନ ଏକ ସଂଯୋଗ ନା ଉଦ୍ଦେଶ୍ୟ ପ୍ରଣୋଦିତ? ଏହାକୁ ନେଇ ଆଜିର ଆଲୋଚନା ବନ୍ଧୁ ମିଳନ ରାଜନୀତି। ଏଥିରେ ସାମିଲ ହେବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ, ସୁରେଶ ରାଉତରାୟ, ପ୍ରଦୀପ ମାଝୀ ମଧ୍ୟ ସାମିଲ ହେବେ ଏବଂ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସୁରଭ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ସୋନିଆଙ୍କ ଜନ୍ମଦିନରେ ବନ୍ଧୁ ମିଳନ, ଆମେ ତ କଂଗ୍ରେସରେ ଏଭଳି ରକମରେ ଏତେ ଜୋରଦାର ହେବା କେବେ ଦେଖିନଥିଲୁ। ଇଏ ବନ୍ଧୁ ମିଳନର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? କୋଉଥିପାଇଁ ଆଜି ବରିଷ୍ଠ ନେତାମାନେ ଅନୁଭବ କଲେ ଏକାଠି ବସିବା ଦରକାର, ସେ ସ୍ଥିତି ଆସିଛି ଏବଂ କଂଗ୍ରେସ ମଧ୍ୟ ସେଭଳି ତଳକୁ ତଳକୁ ଯାଉଛି, ଏକ ଅନୁଭବ କରି ଏକାଠି ହୋଇଥିଲେ ଏବଂ ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା ସୁରବାବୁ?
ଗଲା ନିର୍ବାଚନରେ ଲୋକସଭାରେ ଏବଂ ଓଡ଼ିଶାରେ କଂଗ୍ରେସ ହାର ମାନି ଯାଇଛି, ସବୁ ଆମେ ହାତ ଟେକି ଦେଇଛୁ। ସେତେବେଳେ ଥିଲା ନବୀନ ବାବୁଙ୍କର ଭାରି ପପୁଲାରିଟି, କିନ୍ତୁ ଏଇ 6 ମାସ ଗଭର୍ଣ୍ଣମେଣ୍ଟ ଭିତରେ ଯାହା ଦେଖାଯାଉଛି, କଂଗ୍ରେସ ଭାଇମାନେ ଆସ୍ତେ ଆସ୍ତେ ଆମେ ଏକାଠି ହେଉଛୁ। ପ୍ରଥମେ ଗୋଟେ ମୁଁ ନିଜେ ଡାକିଥିଲି ବନ୍ଧୁ ମିଳନ, ପ୍ରାୟ ନେତା ଯାଇଥିଲେ ଗୁଆଝରରେ, ସବୁ ନେତା ପ୍ରାୟ ଯାଇଥିଲେ। ତାପରେ ଜୟଦେବ ବାବୁ ଦିନେ ଡାକିଥିଲେ, ପ୍ରାୟ ନେତା ଯାଇଥିଲେ, ନିରଞ୍ଜନ ପଟ୍ଟନାୟକ ବି ଯାଇଥିଲେ, ସମସ୍ତେ ଯାଇଥିଲେ। ତାପରେ ନିରଞ୍ଜନ ପଟ୍ଟନାୟକ ଗୋଟେ ଡାକିଥିଲା ଆମ ରାଜୀବ ଫୋରମ୍ ଜରିଆରେ କ୍ରାଉନ୍ ହୋଟେଲରେ, ସେଠି ବି ପ୍ରାୟ ଯାଇଥିଲେ। ଆଜି ବି ମୁଁ ବି ଯାଇଥିଲି,
କିନ୍ତୁ ଆଜି ପ୍ରାୟ ଆସିନଥିଲେ।
ନାଇଁ ଏଠି କେବଳ ରଞ୍ଜିତ ବିଶ୍ୱାଳ ନାହାନ୍ତି ଏଠି, ଆଉ ବାକି ପ୍ରଦୀପ ମାଝୀ ନାହାନ୍ତି, ଆମର ଗିରିଧାରୀ ଗମାଙ୍ଗ ନାହାନ୍ତି, ଲୁଲୁ ଦେହ ଖରାପ ଘରେ ଆସି ଅଛି ଟ୍ରିଟମେଣ୍ଟ ହେଇକି, ବାକି ପ୍ରସାଦ ନାହିଁ। ଏଇ 4 5 7 ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ପ୍ରେଜେଣ୍ଟ ଥିଲେ।
କିନ୍ତୁ ଆପଣମାନେ ଚାହିଁଥିଲେ ସମସ୍ତଙ୍କୁ ଏକାଠି କରିବାକୁ।
ଏକାଠି ସମସ୍ତଙ୍କୁ ନିମନ୍ତ୍ରଣ।
ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା? କଂଗ୍ରେସ ଭବନ ବାହାରେ,
ମୁଁ ପ୍ରଥମେ ଇଏ ହେମାନ୍ତ ବିଶ୍ୱାଳ ଜଣେ ପୁରୁଖା ନେତା, କଂଗ୍ରେସ ନେତା, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଧନ୍ୟବାଦ ଦେବି। ସବୁ କଂଗ୍ରେସ ଭାଇମାନଙ୍କୁ ଏକାଠି କରିବା ପାଇଁ ସେ ଗୋଟେ ଚିନ୍ତା କରିଥିଲେ, ଆଜି ଡାକିଥିଲେ।
କଂଗ୍ରେସ ଭବନରେ ବି ହେଇପାରିଥାନ୍ତା, କଂଗ୍ରେସ ଭବନରେ ବି ହେଇପାରିଥାନ୍ତା।
ସେଥିରେ ଯୁବ କଂଗ୍ରେସ ସଭାପତି ଥିଲେ। ହଁ, ହେଇପାରିଥାନ୍ତା। ୟା ପରେ କଂଗ୍ରେସ ଭବନ ହେବ, ଆମେ କରିବୁ ବୋଲି ପ୍ରୋଗ୍ରାମ କରିଛୁ। ତାପରେ ଗୋଟେ ସମ୍ବଲପୁରରେ ହେବ, ଗୋଟେ କୋରାପୁଟରେ ହେବ।
ଆଜ୍ଞା। ହୁଁ
ତାପରେ ଗୋଟେ ଚିନ୍ତା କରିଛୁ ଜୟଦେବ ନେତୃତ୍ୱରେ, ଜୟଦେବ ବାବୁଙ୍କ ସହିତ ବି ଆଲୋଚନା ହେଇଛି, ଭୁବନେଶ୍ୱର ସହରରେ 2 ଲକ୍ଷ ଲୋକଙ୍କୁ ଡାକି ଗୋଟେ ମିଟିଂ କରିବୁ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀକି ଡାକିବୁ।
ହୁଁ ହୁଁ
ଓଡ଼ିଶାର ଯେଉଁ ପରିସ୍ଥିତି ଏଇନା, ଚିଟ୍ଫଣ୍ଡ, ମାଇନିଂ କରପ୍ସନ୍ ଇତ୍ୟାଦି ଇତ୍ୟାଦି ଉପରେ କଂଗ୍ରେସ ବହୁତ ଡେଭଲପ୍ କରୁଛି ମନକୁ।
ଠିକ ଅଛି ଆଜ୍ଞା। ହଁ
ସେଥିପାଇଁ ଦାୟୀ ହେଉଛନ୍ତି ମିଡ଼ିଆ ଭାଇମାନେ, ଆପଣମାନେ।
ହଁ। ସୁରଭ, ଆଜିର ଯୋଉ ବନ୍ଧୁ ମିଳନ, ହୁଁ
ଆପଣଙ୍କର ଦୈନନ୍ଦିନ ଟିଭି ଖୋଲିଲା ମାନେ ଯେଉଁ ଭଳିଆ ଜେଲକୁ ସବୁ ଯାଉଛନ୍ତି, ତେଣୁ କଂଗ୍ରେସ ମନକୁ ଡେଭଲପ୍ କରୁଛି।
ହୁଁ
ତେଣୁ ଆମେ ସବୁ ଏକାଠି ହେଇ ଯାଉଛୁ।
କିନ୍ତୁ କରୁନି।
ମୁଁ ଭାବୁଛି ଆଜି ବନ୍ଧୁ ମିଳନଟା
କନ୍ଧମାଳ ବାଇ ଇଲେକ୍ସନର ତ ଆପଣଙ୍କ ଅମାନତ ବି ରହିଲାନି।
ନାଇଁ, ସେଠି ବି ଆଉ କ'ଣ ହେଲା, ଦୋଷ ତ୍ରୁଟି ରହିଲା ଆମର। ସିଏ ଯେଉଁ ପଇସା, ମୁଁ ଥିଲି 7 ଦିନ
ସେଇ ଦୋଷ ତ୍ରୁଟି ପାଇଁ କଂଗ୍ରେସ ଆପଣମାନେ ଯେଉଁମାନେ ଏକାଠି ହେଇଥିଲେ ଭାବୁଛନ୍ତି କି ପ୍ରକୃତରେ ବର୍ତ୍ତମାନ ନେତୃତ୍ୱ ଜୟଦେବ ଜେନା ଦାୟୀ, ସେଥିପାଇଁ ତାଙ୍କୁ ମାଇନସ୍ କରିକି ଆଜିର ବନ୍ଧୁ ମିଳନ?
ଏଠି। ଜୟଦେବ ଜେନା ମାଇନସ୍ ପ୍ରଶ୍ନ ନାହିଁ କି ଆମେ କେହି କିଛି କରିପାରିବୁନି କି ବନ୍ଧୁ ମିଳନ ଜୟଦେବ କେହି କାଢ଼ିପାରିବୁନି।
ହୁଁ ହୁଁ
ଆମର ସର୍ବୋଚ୍ଚ ନେତ୍ରୀ ହେଲେ ସୋନିଆ ଗାନ୍ଧୀ, ନେକ୍ସଟ ହେଲେ ରାହୁଲ ଗାନ୍ଧୀ।
ହୁଁ
ସେ ଯେଉଁଦିନ ଚିନ୍ତା କରିବେ କାହାକୁ କରିବା ପାଇଁ, ଆପଣଙ୍କୁ କରିବେ।
ହୁଁ
ଆମେ କହୁଛୁ ଲୟାଲ କଂଗ୍ରେସ ୱାର୍କର, ଡେଡିକେଟେଡ କଂଗ୍ରେସ ଲୋକ, ଆମକୁ କେହି ପରଚେଜ କରିପାରିବେନି।
ହୁଁ କିନ୍ତୁ ଆଜି ଯେଉଁମାନେ ଆପଣମାନେ ଏକାଠି ହେଇଥିଲେ ସୌରଭ, ଆଜି ଆପଣମାନେ ଯେଉଁମାନେ ଏକାଠି ହେଇଥିଲେ ଏତେ ବରିଷ୍ଠ ନେତା, ଗୋଟେ ମେସେଜ ଦେବାକୁ ଚାହୁଁଥିଲେ ଯେ ବରିଷ୍ଠ ନେତାମାନେ ଏକଜୁଟ ଅଛନ୍ତି, ତା ସହିତ ମେସେଜ ଦେବାକୁ ଚାହୁଁଥିଲେ ଯେ ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନ ଜରୁରୀ, ସତ କି?
ଏ ବିଷୟରେ ଚର୍ଚ୍ଚା ବିଲକୁଲ ହେଇନି। ମୁଁ ଯଦି ସେଠି ନେତୃତ୍ୱ ପରିବର୍ତ୍ତନ ମିଟିଂରେ ମୁଁ ଯାଇନଥାନ୍ତି।
ଆଚ୍ଛା,
ସେଠି ଯୁବକ କଂଗ୍ରେସ ସଭାପତି ଥିଲେ, ଛାତ୍ର କଂଗ୍ରେସ ସଭାପତି ଥିଲେ, ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ, ବହୁ ବିଶିଷ୍ଟ ନେତା ଥିଲେ। ସେ ବିଷୟ ଚର୍ଚ୍ଚା ହେଇନି। ଚର୍ଚ୍ଚା ହେଇଛି 14 ବର୍ଷ ହେଲା ଆମେ ଦଳ ହରେଇ ବସିଛେ, କେମିତି ଏକାଠି ହେବା, ଫେର ଦଳକୁ ମଜବୁତ କରିବା, ସରକାର ଗଢ଼ିବା, ସେ ଚର୍ଚ୍ଚା ହେଇଛି, ଅନ୍ୟ କୌଣସି ଚର୍ଚ୍ଚା ହେଇନି।
ଦଳ କେମିତି ମଜବୁତ ହବ? ହୁଁ ଆଜ୍ଞା। ହଁ ହଁ।
ଏଇଟା ଗୋଟେ ସୁଯୋଗ ମୁଁ ଆପଣଙ୍କୁ କହୁଛି,
କିନ୍ତୁ ବରିଷ୍ଠ ନେତାମାନେ ଅନୁଭବ କରିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଖୋଲାଖୋଲି ଭାବେ ଯେ ନେତୃତ୍ୱ ପରିବର୍ତ୍ତନ ଜରୁରୀ, ସମସ୍ତେ ଏକାଠି ଯିବା, ହାଇକମାଣ୍ଡଙ୍କ ପାଖେ ଦାବି କରିବା, ଏକଥା ଖୋଲାଖୋଲି କହିଛନ୍ତି।
ସେ ଜମା ଚର୍ଚ୍ଚା ହେଇନି। ଯେ କହିଛନ୍ତି ସେ ତାଙ୍କ ସ୍ୱାର୍ଥ ପାଇଁ କହିଛନ୍ତି।
ଆପଣ ସେଭଳି ଅନୁଭବ କରୁନାହାନ୍ତି ନେତୃତ୍ୱ ପରିବର୍ତ୍ତନ?
ନା ନା ନା, ଆମେ ନାହିଁ। ସୋନିଆ ଗାନ୍ଧୀ ଯୋଉଦିନ ଫିଲ୍ କରିବେ, ରାହୁଲ ଗାନ୍ଧୀ ଫିଲ୍ କରିବେ, ଜୟଦେବ ଯିବେ, ଆପଣଙ୍କୁ ବସାଇଲେ ଆମେ ଏରୋଡ୍ରମ ରିସିଭ୍ କରିବୁ।
ହୁଁ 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 ଯିଏ ଯାହାକୁ ବସେଇଲେ ଆପଣ ରିସିଭ୍ କରିବେ।
ଆମେ loyal Congress worker, dedicated Congress worker.
ଠିକ ଅଛି ଆଜ୍ଞା।
Congress ବ୍ୟତୀତ ଏ ଜନ୍ମରେ ଆମର ମୋର ସ୍ଥାନ ନାହିଁ।
ଆଜ୍ଞା।
ସୁରବାବୁ, ପ୍ରକୃତ ଉଦ୍ଦେଶ୍ୟ ନେଇକି ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ମଧ୍ୟ ଅଛନ୍ତି ଚନ୍ଦ୍ରଶେଖର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆଜିର ଏଇ ଯେଉଁ ବନ୍ଧୁ ମିଳନ, ତଥାକଥିତ ବନ୍ଧୁ ମିଳନ, ତା ଦେହରେ ଆପଣ ମଧ୍ୟ ସାମିଲ ହୋଇଥିଲେ। ବର୍ତ୍ତମାନ ଯେଉଁ ସ୍ଥିତି କଂଗ୍ରେସର, ଏଥିପାଇଁ ଦଳ ବର୍ତ୍ତମାନର ଆପଣମାନେ ଯେଉଁମାନେ ଏକାଠି ହେଇଥିଲେ ବର୍ତ୍ତମାନ ନେତୃତ୍ୱକୁ ଦାୟୀ ବୋଲି ଭାବୁଛନ୍ତି କି, ଯାହା ଆଜି ଆଲୋଚନା ମଧ୍ୟ ହୋଇଥିଲା?
ଆଜିର ବନ୍ଧୁ ମିଳନ କୌଣସି ନେତୃତ୍ୱକୁ ଦାୟୀ କରିବା ବା ନେତୃତ୍ୱ ପରିବର୍ତ୍ତନ କରିବା, ତା ସହିତ ବନ୍ଧୁ ମିଳନର କୌଣସି ସମ୍ପର୍କ ନଥିଲା। ଏ ବନ୍ଧୁ ମିଳନ ହେଉଛି ମାନେ ସଂଯୋଗ ଆପଣ କହିପାରନ୍ତି ଯେ ସୋନିଆ ଗାନ୍ଧୀଙ୍କର, ଆମର ପ୍ରିୟ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଜଣେ ପୁରୁଖା ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ ସାଂସଦ ହେମାନନ୍ଦ ବାବୁ କିଛି ପୁରୁଖା ନେତାମାନଙ୍କୁ ଡାକିଥିଲେ। କାରଣ ଏ ଯେଉଁ ଆପଣ ଯାହା କହୁଥିଲେ, ବର୍ତ୍ତମାନ ଗତ ନିର୍ବାଚନ ପରେ ଏବଂ କନ୍ଧମାଳ ନିର୍ବାଚନ ପରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ କର୍ମୀମାନେ ଭାଙ୍ଗି ଯାଇଛନ୍ତି। ତେଣୁ ଆମେ ଯଦି କଂଗ୍ରେସ ଭାଇମାନେ ସମସ୍ତେ ଘରେ ବସି ରହିବା, ଆମ ଭିତରେ ଯଦି ଆପୋଷ ଆଲୋଚନା ହେବନି କେଉଁ ମାଧ୍ୟମରେ ହେଲେ, ତାହେଲେ କେମିତି କଂଗ୍ରେସଟା ଆଗକୁ ଯିବ, କେମିତି ଆମେ ସଂଗଠିତ ହେବା, କଂଗ୍ରେସକୁ କେମିତି ଆଉଥରେ ଆଗକୁ ନେବା? ସେ ଉଦ୍ଦେଶ୍ୟ ନେଇକରି ହେମାନନ୍ଦ ବାବୁ ସଂଯୋଗ ଆପଣ କହିପାରନ୍ତି ଯେ ସୋନିଆ ଗାନ୍ଧୀଙ୍କ ଜନ୍ମଦିନରେ ଏ ବନ୍ଧୁ ମିଳନ ହେଇଥିଲା। ଏ ବନ୍ଧୁ ମିଳନ କାହାକୁ ହଟାଇବା ପାଇଁ ବା କାହାକୁ ରଖିବା ପାଇଁ ଏ ବନ୍ଧୁ ମିଳନର କୌଣସି ପ୍ରକାର ଚର୍ଚ୍ଚା ନାହିଁ। ଏବଂ ଯେଉଁମାନେ ଚର୍ଚ୍ଚା କରିଛନ୍ତି ବୋଲି ଆପଣ ଭାବୁଛନ୍ତି, ଏବଂ ମୁଁ ମଧ୍ୟ କିଛି କ୍ଲିପ୍ ଆପଣଙ୍କର ଦେଖୁଥିଲି, ସେତେବେଳେ ମୁଁ ଆଉ ଉପସ୍ଥିତ ନଥିଲି, କାରଣ ଖାଇବା ପରେ ପୁଣି ଥରେ ମିଟିଂ ହେଇଥିଲା, ମୁଁ ପଳେଇ ଆସିଥିଲି ଖାଇବା ଲଞ୍ଚ ଆୱାର ପରେ।
ହଁ ଆଜ୍ଞା। ନା ଚନ୍ଦ୍ରଶେଖର ବାବୁ, ଇଏ ତ ଆମର ଭାବିବାର ସୁଯୋଗ ନାହିଁ, କାହିଁକିନା ଖୋଲାଖୋଲି ଅନେକ ବରିଷ୍ଠ ନେତା ବକ୍ତବ୍ୟ ରଖିଛନ୍ତି।
ମୁଁ ଗୋଟେ ମିନିଟ୍ ନେବି, ଗୋଟେ ମିନିଟ୍ ନେବି। ସେ ଯେଉଁ ଚର୍ଚ୍ଚା ହେଇଥିବ ତ ସିଏ ତାଙ୍କର ନିଜ ମତ ଦେଇଥିବେ ଏବଂ ସେଥିରେ କେବଳ ଗୋଟେ କଥା ହେଇଥିଲା ଯେ କଂଗ୍ରେସ କେମିତି ସଂଗଠିତ ହେବ, କଂଗ୍ରେସ କେମିତି ଆଗକୁ ଆସିବ, କଂଗ୍ରେସ ପୁଣି କେମିତି ପାୱାରକୁ ଫେରି ପାଇବ।
ଆଜ୍ଞା।
କାରଣ ଆମେ କାହାକୁ ହଟେଇବା ଆଉ ଗୋଟେ କିଏ ହେବ, ଆଉ ଗୋଟେ କିଏ ହଟେଇବା ଆଉ ଗୋଟେ କିଏ ହେବ, କେତେ ହଟେଇକିରି ନୂଆ କଲେ କ'ଣ ହେବ? ଯଦି ଆମ ଭିତରେ ମନ ମିଶିବନି, ଆମେ ଯଦି ଏକତା ନ ହେବା, ତାହେଲେ କେତେ ପିସିସି ପ୍ରେସିଡେଣ୍ଟ ଚେଞ୍ଜ ହେଲେ କ'ଣ ହେବ? ତାର କ'ଣ ଅର୍ଥ ନାହିଁ।
ଚନ୍ଦ୍ରଶେଖର ବାବୁ, ଦଳ ଠିକ ସେଇ କଥାକୁ ମୁଁ ବି ଆସୁଛି ଯେ ଦଳ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଖସିଲାଣି ଏବଂ ସବୁ ଜାଗାରେ କୁହାଯାଉଛି ଯେ କର୍ମୀମାନଙ୍କର ମନୋବଳ ବି ଭାଙ୍ଗୁଛି, ଟ୍ରାଡିସନାଲ ଭୋଟ ବ୍ୟାଙ୍କ ବି ଭାଙ୍ଗୁଛି ବୋଲି ଖୋଲାଖୋଲି ଭାବେ ନେତାମାନେ ଆଜି ଗଣମାଧ୍ୟମ ଆଗରେ କହିଛନ୍ତି।
ତେଣୁ ସମସ୍ତେ ମିଳିମିଶି କେମିତି କାମ ହେବ, ସେ ଥିଲା ବନ୍ଧୁ ମିଳନ ଉଦ୍ଦେଶ୍ୟ।
ତ ସ୍ପଷ୍ଟ ଭାବେ ଇଏ ବର୍ତ୍ତମାନର ନେତୃତ୍ୱକୁ ଆପଣମାନେ କେତେ ଦୂର ଏଥିପାଇଁ ଦାୟୀ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ନେତୃତ୍ୱକୁ ଖାଲି ଦାୟୀ କଲେ ହେବ ନାହିଁ, ଆମେ ମଧ୍ୟ ସେଥିପାଇଁ ଦାୟୀ। ଆଉ ଆମେ ଯେତେ ନେତୃତ୍ୱ ମାନେ ଅଛୁ, ନେତାମାନେ ଅଛୁ, କ'ଣ ଆମେ ମଧ୍ୟ ଦାୟୀ ନାହିଁ? ଆମେ ମଧ୍ୟ ଆଂଶିକ ଭାବରେ ଦାୟୀ। ଆମେ ମଧ୍ୟ ବିଭିନ୍ନ ସମୟରେ ନିର୍ବାଚନ ଲଢ଼ିଛୁ, ବିଭିନ୍ନ ସମୟରେ ସଂଗଠନ ଦାୟିତ୍ୱରେ ଅଛୁ।
ଆଜ୍ଞା।
ତେଣୁ ଆମେ ସମସ୍ତେ ମିଳିତ ଭାବରେ ଏ ଦାୟୀ ନିଜକୁ କରିବାକୁ ହେବ ଏବଂ ମିଳିତ ଭାବରେ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ମନ ମିଶି ଆଗକୁ ଯିବାକୁ ପଡ଼ିବ। ଏ ଯେଉଁ ଦୋଷ ଆରୋପ ଲଗେଇକିରି ଏ ଯେଉଁ କାମ କଲେ, କିଛି କୌଣସି ପ୍ରକାର ଫଳପ୍ରଦ ହେଇପାରିବ ନାହିଁ।
କିନ୍ତୁ ଲିଡର କିଏ ହେବ, କାହା ନେତୃତ୍ୱରେ, କାହା ଦିଗ୍ଦର୍ଶନରେ, କାହା ଯୋଜନାରେ ଆପଣମାନେ ଆଗକୁ ବଢିବେ? ଚନ୍ଦ୍ରଶେଖର ବାବୁ,
ଆଜ୍ଞା, ମୁଁ ଶୁଣିପାରିଲିନି।
କାହା ନେତୃତ୍ୱରେ, କାହା ଦିଗ୍ଦର୍ଶନରେ, କାହା ଯୋଜନାରେ, କାହା ରଣନୀତିରେ ଆପଣମାନେ ଆଗକୁ ବଢିବେ?
ହ୍ୟାଲୋ ଆଜ୍ଞା ଶୁଣନ୍ତୁ, ସୋନିଆ ଗାନ୍ଧୀ ହେଉଛନ୍ତି ଆମର ନେତ୍ରୀ, ସିଏ ହେଉଛନ୍ତି ଆମର ସଭାନେତ୍ରୀ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ। ସିଏ ଯାହାକୁ ନେତୃତ୍ୱ ଦେବେ, ଯାହାକୁ ବସେଇବେ, ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆମେ ତାଙ୍କୁ ଗ୍ରହଣ କରିବୁ, ଏଥିରେ କୌଣସି ଦୁଇ ମତ ନାହିଁ, ଏହା ସମସ୍ତେ ଜାଣିଛନ୍ତି। ତେଣୁ ଆମେ ପାର୍ଟିକୁଲାରଲି ଆକୁ ବସା ତାକୁ ବସା ଏକଥା ଆମେ କେବେ କହିନୁ, ଆଗରୁ କହିନୁ କି ଏବେ ମଧ୍ୟ କହୁନୁ।
ଏବଂ ଏଇ ଯୋଉ ଚର୍ଚ୍ଚା ଯେ ଆଜିର ବନ୍ଧୁ ମିଳନ, ହଁ
ଆମେ ଚାହୁଁଛୁ ମିଳିତ ଉଦ୍ୟମ ହଉ, ମିଳିତ ଉଦ୍ୟମ ହଉ। ସେ ହେଲା ଆଜିର ବନ୍ଧୁ ମିଳନର ପ୍ରଥମ ମାନେ ପ୍ରଧାନ କାରଣ ହେଉଛି ମିଳିତ ଉଦ୍ୟମ ହଉ, କଂଗ୍ରେସ ଆଗକୁ ବଢ଼ୁ।
ଆଚ୍ଛା
ଯେଉଁ ପ୍ରକାର ଆପଣ କହିଲେ କର୍ମୀମାନଙ୍କ ଭିତରେ ଯେଉଁ ହତୋତ୍ସାହ ହେଇଯାଇଛନ୍ତି, କର୍ମୀମାନେ ଭାଙ୍ଗି ଯାଇଛନ୍ତି, ଏ ତ ନେତାମାନଙ୍କର ଦାୟିତ୍ୱ, ମିଳିମିଶିକି ଆଗକୁ ନେବା ପାଇଁ ନେତାମାନଙ୍କ ଦାୟିତ୍ୱ ଏଇଟା।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ତାହେଲେ ଇଏ ଜୟଦେବ ବିରୋଧୀ ବନ୍ଧୁ ମିଳନ ନଥିଲା ଆପଣଙ୍କ? ହଁ, ଓକେ, ଠିକ ଅଛି। ମ୍ୟାଡ଼ାମ ସୁଲୋଚନା ଦାସଙ୍କ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସ ଏକୁ ଅଫିସିଆଲି କିଭଳି ଦେଖୁଛି? କଂଗ୍ରେସ ଭବନ ବାହାରେ ନେତାମାନେ ଏକଜୁଟ ହେଉଛନ୍ତି, କିଛି ଜଣ ଆସି ଗଣମାଧ୍ୟମରେ ଖୋଲାଖୋଲି କହୁଛନ୍ତି ଯେ ଇଏ ସମୟ ମାନେ ୟା ଆଗକୁ ଗଲେ ହୁଏତ ମୃତ୍ୟୁ ନିଶ୍ଚିତ ବୋଲି ମଧ୍ୟ କଥା ଉଠିଲାଣି। ତ ବର୍ତ୍ତମାନ ହିଁ ସମସ୍ତେ ଏକାଠି ଯାଇକି ସୋନିଆ ଗାନ୍ଧୀ ଆଗରେ କହିବା ଦରକାର ଯେ ନେତୃତ୍ୱ ପରିବର୍ତ୍ତନ ଜରୁରୀ। ଯଦିଓ ଏଠି ଷ୍ଟୁଡିଓରେ ଦୁଇ ଜଣ ବରିଷ୍ଠ ନେତା ଏକଥାକୁ ଖୋଲାଖୋଲି ଭାବେ ସ୍ୱୀକାର କରୁନାହାନ୍ତି, କିନ୍ତୁ ଅନେକ ନେତା ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ ରାଧା ବାବୁ, ମୁଁ ଦୁଇ ତିନୋଟି କଥା କହିବି। ପ୍ରଥମ କଥା ହେଉଛି, ଆପଣମାନେ ସେ ବନ୍ଧୁ ମିଳନକୁ ଗୋଟେ ନାଁ ଦେଇଦେଲେଣି ଯେ ଜୟଦେବ ହଟାଅ ବନ୍ଧୁ ମିଳନ ବା ନେତୃତ୍ୱ ପରିବର୍ତ୍ତନ।
ନା, ଆମେ ଦଉନୁ ଶ୍ରୀମତୀ ଦାସ।
ନାଇଁ, ଗଣମାଧ୍ୟମର ଗୋଟେ ବହୁତ ବଡ଼ ଭୂମିକା ରହୁଛି, ତାକୁ କେମିତି ଆପଣ ଇଣ୍ଟରପ୍ରିଟ କରିବେ, ଆପଣ ସେଇଭଳି ଭାବରେ ତାକୁ ଇଣ୍ଟରପ୍ରିଟ କଲେ।
ଆଜ୍ଞା ଆଜ୍ଞା, ଯଦି କାହ୍ନୁଚରଣ ଲେଙ୍କା, ହେମାନନ୍ଦ ବିଶ୍ୱାଳ ଏମାନଙ୍କ ଭଳି ବରିଷ୍ଠ ନେତାମାନେ ଆସିକି ସାମ୍ନାରେ କହିବେ।
ନାଇଁ, ମତେ କହିବାକୁ ଦିଅନ୍ତୁ, please let me finish, please Radha Babu, let me finish.
ଆଜ୍ଞା, ଆଜ୍ଞା,
ପ୍ରଥମ କଥା ହେଉଛି, ହେମାନନ୍ଦ ବାବୁ ଜଣେ ବରିଷ୍ଠ କଂଗ୍ରେସ ନେତା, ଦୁଇ ଦୁଇ ଥର ଚିଫ ମିନିଷ୍ଟର ରହିଛନ୍ତି, ଛଅ ଛଅ ଥର ବିଧାୟକ ରହିଛନ୍ତି, ପିସିସି ଚିଫ ରହିଛନ୍ତି, ସାଂସଦ ରହିଛନ୍ତି।
ସିଏ ବର୍ତ୍ତମାନ କଂଗ୍ରେସର ଯୋଉ ସ୍ଥିତି, ଯୋଉଟା ସୁର ଭାଇ କହିଲେ, ଯୋଉଟା ଚନ୍ଦ୍ରଶେଖର ବାବୁ କହିଲେ ଯେ ଯୋଉଭଳି ଭାବରେ ସ୍ଥିତି ରହିଛି କଂଗ୍ରେସର, ସେଠି ଗୋଟେ ଆଜି ସିନିୟର ଲୋକମାନେ ମିଶିକି କଂଗ୍ରେସକୁ କିଭଳି ଭାବରେ ମଜବୁତ କରିବେ, ଗ୍ରାସରୁଟ୍ ଲେବୁଲରୁ ମଜବୁତ କରିବେ ଆଉ ବିଜେଡି ସରକାର ଏଗେନଷ୍ଟରେ ଫାଇଟ୍ କରିବେ, ସେ ନେଇକି ଗୋଟେ ଆଲୋଚନା ହେଇଛି ଆଉ ସେଇଟା ଗୋଟେ ବନ୍ଧୁ ମିଳନ ମାଧ୍ୟମରେ ହେଇଛି। ହଁ, ମୁଁ ଏଇଠି ନିଶ୍ଚିତ ଭାବରେ ଗୋଟେ କଥା କହିବି ଯେ କାଲି ଆମର ସଭାପତି, ଦଳର ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କର 68th ବାର୍ଥଡେକୁ ସେଲିବ୍ରେସନ ନ କରିବା ପାଇଁ ପ୍ରେସରେ କହିଛନ୍ତି। ସବୁ ପିସିସି କୁ ମଧ୍ୟ ଏ ଇନଫର୍ମେସନ ଆସିଛି। ସେଇଠି ମଧ୍ୟ ଏଆଇସିସିରେ କେହି ସେଲିବ୍ରେସନ କରିବେନି। କୌଣସି କଂଗ୍ରେସ ନେତା ତାଙ୍କର ଜନ୍ମଦିନକୁ ଏଇଥିପାଇଁ ସେଲିବ୍ରେସନ କରିବାକୁ ସେ ମନା କରିଛନ୍ତି ଯେ ଜାମ୍ମୁ କାଶ୍ମୀର ଆଉ ଛତିଶଗଡ଼ରେ ଯୋଉ ନକ୍ସଲ ଆଟାକ୍ ହେଇଛି, ଯୋଉ ଟେରର ଆଟାକ୍ ହେଇଛି, ସେ ଶୁଣନ୍ତୁ, ସେଠି ଯୋଉ ପୋଲିସ ଆଉ ପୋଲିସ ପର୍ସନେଲ ଆଉ ଆର୍ମି ପର୍ସନେଲ ମରିଛନ୍ତି, ତାଙ୍କ ପ୍ରତି ସଲିଡାରିଟି ଦେଖେଇ ତାଙ୍କ ଜନ୍ମଦିନକୁ ସେ ପାଳନ କରିବା ପାଇଁ ବନ୍ଦ କରିଛନ୍ତି।
ସେ କଥା ଉଠୁଛି ଆଜ୍ଞା, ଯୋଉଠି କଂଗ୍ରେସ ଆନୁଷ୍ଠାନିକ ଭାବେ କରୁନି, ଦଳର ନେତାମାନେ ବାହାରେ ଆସିକି ଏକାଠି ହେବାର ଉଦ୍ଦେଶ୍ୟ କ'ଣ ଥାଇପାରେ? ଆଜ୍ଞା।
କିନ୍ତୁ ଯେହେତୁ ହେମାନନ୍ଦ ବାବୁ ଏଇଟାକୁ ବହୁତ ପୂର୍ବରୁ ଡାକି ଦେଇଛନ୍ତି, ତେଣୁ ଏଇଟାକୁ ସେଲିବ୍ରେସନ ହେଇଯାଇଛି, ଏଇଟା ଡେଲିବରେଟଲି ହେଇନି।
ହୁଁ
ଆଉ ଦ୍ୱିତୀୟ କଥା ହେଉଛି, ଏଇଠି ଯାହା ସୁର ଭାଇ କହିଲେ, ଯାହା ସେଠି ଡିସ୍କସନ ହେଇଛି, ମୁଁ ତ ନଥିଲି, କିନ୍ତୁ ଏ ଡିସ୍କସନ ଆଦୌ ହେଇନି। ଶୁଣନ୍ତୁ, କିଏ କ'ଣ ମତାମତ ଦବ, ଆପଣ ଗୋଟେ କ'ଣ ବାଇଟ୍ ପଚାରିବେ, ସିଏ ଗୋଟେ ବାଇଟ୍ରେ ଗୋଟେ କ'ଣ କହିଦେବେ, ଆପଣ ସେଇଟାକୁ ଷ୍ଟୋରି ଫର୍ମାଟରେ ବନେଇଦେବେ, ସେମିତି ନୁହେଁ।
ହୁଁ ହୁଁ
କଂଗ୍ରେସ ଏକଜୁଟ ହେଇକି, କଂଗ୍ରେସର ପ୍ରଥମ ଲକ୍ଷ୍ୟ ହେଉଛି ବିଜେଡି ସରକାରକୁ ଗାଦିଚ୍ୟୁତ କରିବା।
ହୁଁ
ସେଇଟା କେମିତି ହବ? ଆପଣ ଯୋଉଟା କହୁଛନ୍ତି ଯେ ହଁ, ବର୍ତ୍ତମାନର ଯୋଉ ପିସିସି ଚିଫ୍ ଅଛନ୍ତି, ତାଙ୍କ ଇଲେକ୍ସନ ପରେ ଯୋଉ ବର୍ତ୍ତମାନକୁ କିଛି ନା କିଛି ଲୋକଙ୍କ ମନରେ ଗୋଟେ
ତାହେଲେ ଶ୍ରୀମତୀ ଦାସ, ସମୟ କମ ଆଜ୍ଞା, ଏଠି କାହିଁକି ଜୟଦେବ ଜେନା ଗଲେନି, ନରସିଂହ ମିଶ୍ର ଗଲେନି, ଶ୍ରୀକାନ୍ତ ଜେନା ଗଲେନି, ଚିରଞ୍ଜୀବ ବିଶ୍ୱାଳଙ୍କୁ ଦେଖିବାକୁ ପାଇଲୁନି, ଏମାନଙ୍କ ଅନୁପସ୍ଥିତି ତାହେଲେ କ'ଣ ଆମେ ବୁଝିବୁ?
ନାଇଁ, ଦେଖନ୍ତୁ, ନରସିଂହ ବାବୁ ହେଉଛନ୍ତି ସିଏଲପି ଲିଡର। ଯେହେତୁ କାଲି ରାତିରେ, ମୁଁ ଯେତିକି ଭାବୁଛି ଯେ କାଲି ରାତିରେ, ଯେହେତୁ ଏଇଟା କାଲି ଇଭିନିଂରେ ପ୍ରେସ୍ ରିଲିଜ ଆସି ମାନେ ବଣ୍ଟା ହେଇଛି, ମିଡିଆକୁ କହିଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ ଯେ ଏଇଟା ସେଲିବ୍ରେସନ, ମୋର 68 ବାର୍ଥଡେ ସେଲିବ୍ରେସନ ହବ ନାହିଁ, ବୋଧହୁଏ ସେଇଥିପାଇଁ ସେ ଆସିନଥିବେ।
ଆଜ୍ଞା, ଅର୍ଥାତ୍ ମୋଟାମୋଟି ଆପଣଙ୍କ ଦଳ ଏକ ଏକ ଭିନ୍ନ ଦୃଷ୍ଟିରେ ଦେଖୁନାହିଁ,
ସେ ବି ଗୋଟେ ବଲାଙ୍ଗୀରରେ ମଧ୍ୟ ଅଛନ୍ତି, ଆଉଟସାଇଡରେ ଯୋଉମାନେ ଅଛନ୍ତି। ହଁ, ନାଇଁ, ଶୁଣନ୍ତୁ, ଭିନ୍ନ ଦୃଷ୍ଟିରେ ନା, ମୁଁ ଏଇଟା ହେମାନନ୍ଦ ବାବୁଙ୍କୁ ବି ରିକ୍ୱେଷ୍ଟ କରିବି।
କିନ୍ତୁ ଯାହା ମୁଖପାତ୍ର ଆପଣଙ୍କର ମଧ୍ୟ ଶରତ ରାଉତ କହିଛନ୍ତି, ଯଦି ସେଠି ନେତୃତ୍ୱ ପରିବର୍ତ୍ତନ ଆଲୋଚନା ହୋଇଛି ତାହା ଅନୁଚିତ ବୋଲି।
ମୁଁ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଯଦି ସେଠି ଯୋଉଟା ଭାଇନା କହୁଛନ୍ତି ଯେ ସେଠି ଡିସ୍କସନ ହେଇନି ବୋଲି, ଏଇଟା ତାଙ୍କର ବ୍ୟକ୍ତିଗତ ମତ।
ହୁଁ
ଯଦି ସେଇଟା ନ ହେଇଥିବ ତାହେଲେ କିଛି କହିବାର ନାହିଁ। ଆଉ ଯଦି ହେଇଥିବ, ଶୁଣନ୍ତୁ, ଯଦି ହେଇଥିବ, ମୋର କେବଳ ଗୋଟିଏ ଅନୁରୋଧ ସମସ୍ତଙ୍କୁ ଯେ ଦଳ କଂଗ୍ରେସ ଭବନ ଅଛି ଆଉ ଦଳ ସବୁ ସିନିୟର ଲିଡର ଅଛନ୍ତି, ଯୋଉମାନେ ଦଳକୁ ତିଆରି କରିଛନ୍ତି, ସେମାନେ ଇଲେକ୍ସନରେ ମଧ୍ୟ ଦେଖିଛନ୍ତି, ଇଲେକ୍ସନ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦେଖିଛନ୍ତି, କନ୍ଧମାଳ ବାଇ ଇଲେକ୍ସନରେ ମଧ୍ୟ ଦେଖିଲେ ଦଳର ସ୍ଥିତି କୋଉ ଆଡ଼କୁ ଯାଉଛି।
ଆଜ୍ଞା, ଯଦି ହେଇଥିବ। ହୁଁ ହଁ
ଆମର ଇଭିନ୍ ଆମର ଯୋଉଟା ପକେଟ ଭୋଟ ବ୍ୟାଙ୍କ, ସେଇଟା ମଧ୍ୟ ହାତରୁ ପଳେଇ ଯାଉଛି।
ହଁ
ତେଣୁ ସେମାନେ ଯେତେବେଳେ ଗୋଟେ ରଣନୀତି ସ୍ଥିର କରୁଛନ୍ତି, ସେ ଚାହେ ମାନେ ଆମର ପିସିସି ଏଗେନଷ୍ଟରେ ବି ହଉ, ପିସିସି ସଭାପତିଙ୍କୁ ବଦଳାଇବା କଥା ମଧ୍ୟ ହଉ, ଏ କଥା ମଧ୍ୟ ଦିଲ୍ଲୀକି ଅବଗତ କରାଯାଇଛି।
ହୁଁ ଆଜ୍ଞା
ଦିଲ୍ଲୀରେ ଆମର ସଭାପତି, ଉପସଭାପତି ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି ଆଉ ଏଆଇସିସି ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ହୁଁ ହୁଁ
ଏଠି ପିସିସି ଚାହିଁଲେ କେହି ବଦଳେଇ ପାରିବେନି କି କେହି କିଛି କରିପାରିବେନି।
ହୁଁ
ଦଳର ନେତୃତ୍ୱ ଯିଏ ନେଉଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ ଏ ବିଷୟରେ କରିବେ ଆଉ ସେ ବିଷୟରେ ମଧ୍ୟ ସେ ଅବଗତ ଅଛନ୍ତି ରାଜ୍ୟରେ କ'ଣ ସ୍ଥିତି, ସେ ନିଶ୍ଚିତ ଭାବରେ।
ତ ସେ ଦୃଷ୍ଟିରୁ ଯେହେତୁ ନିଷ୍ପତ୍ତି ନିଆଯାଉଛି, ପ୍ରକ୍ରିୟା ଚାଲିଛି, ତା ପୂର୍ବରୁ ଆଜିର ବନ୍ଧୁ ମିଳନ ଏବଂ ଏଇ ଏକାଠି ହେବା
ହଁ, ବନ୍ଧୁ ମିଳନକୁ ଆପଣ ପଜିଟିଭଲି କାହିଁକି ନେଉନାହାନ୍ତି? ଗୋଟେ ବନ୍ଧୁ ମିଳନ ଯେ, ହଁ, ନିଶ୍ଚିତ ଭାବରେ ଆମେ ପଜିଟିଭଲି ନେଉଛନ୍ତି।
ଆପଣ ପଜିଟିଭ ନେଉଛନ୍ତି ତ?
କିନ୍ତୁ ଆପଣ ଯେତେବେଳେ ତାକୁ ଇଣ୍ଟରପ୍ରିଟ କରୁଛନ୍ତି ଅଲଗା ୱେରେ, ସେଟା ଗୋଟେ ରଙ୍ଗ ମେସେଜ ଲୋକମାନଙ୍କ ପାଖକୁ ଯିବ ଯେ ଦଳ ଭିତରେ ଫାଟ ଅଛି।
ଆଜ୍ଞା ହଁ
କିନ୍ତୁ ଦଳ ଭିତରେ ଆପଣ ତ ଏମିତି କହୁଛନ୍ତି ଯେ ଜେବି ପଟ୍ଟନାୟକ ଆସିବେ ବୋଲି ଗୋଟେ ଗ୍ରାଉଣ୍ଡ ତିଆରି ହେଉଛି।
ହୁଁ
ଆପଣ ଦେଖନ୍ତୁ, ଜେବି ପଟ୍ଟନାୟକ ଦଳର ଜଣେ ମାନେ ସବୁଠାରୁ ବରିଷ୍ଠ ନେତା, ଖାଲି ରାଜ୍ୟରେ ନୁହନ୍ତି, ଦେଶରେ ମଧ୍ୟ ଜଣେ ବରିଷ୍ଠ କଂଗ୍ରେସ ନେତା, ଆଉ ସିଏ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ଆପଣ ଜାଣିଛନ୍ତି, ଆଉ ସେ ଜଣେ ଡିପ୍ଲୋମାଟ।
ଆଜ୍ଞା ତ ଆଜ୍ଞା ଆଜ୍ଞା ହୁଁ ଆପଣ ଯେତେବେଳେ ଜେବିଙ୍କ କଥା ଉଠିଲେଣି, ସମୟ କମ, ଶ୍ରୀମତୀ ଦାସ ଆପଣଙ୍କ ପାଖକୁ ଫେରିବି, ସୁରଭ ଆପଣଙ୍କୁ ଆସିବାକୁ ଚାହିଁବି।
ହଁ, ସିଏ ଆସିଲେ ଆମେ ସମସ୍ତେ ତାଙ୍କ ଅଭିଜ୍ଞତାକୁ ନିଶ୍ଚିତ ଭାବରେ ୟୁଜ୍ କରିବୁ ଆଉ ଦଳ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଆଗକୁ ଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟିଏ ଦିନ ପରେ ଜେବି ଆସୁଛନ୍ତି, ତା ପୂର୍ବରୁ ଆପଣମାନେ ଏକାଠି ହେବା ଏକୁ କାହିଁକି ବୁଝାଯିବନି ଯେ ନିର୍ଦ୍ଦିଷ୍ଟ ଭାବେ କଂଗ୍ରେସର ଗୋଟିଏ ଗୋଷ୍ଠୀ ମଜବୁତ ହେବାକୁ ଚାହୁଁଛନ୍ତି ଏବଂ ଜେବି ଯେତେବେଳେ ଆସୁଛନ୍ତି ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାରର ପରିବେଶ ତିଆରି କରିବା ପାଇଁ ମଧ୍ୟ ଉଦ୍ଦେଶ୍ୟ ହେଇଥାଇପାରେ।
କଂଗ୍ରେସକୁ ଉଠେଇବା ପାଇଁ ଆମ ରାଜ୍ୟର ସଭାପତି ଜୟଦେବ ଜେନା, ଆମର ଅପୋଜିସନ୍ ଲିଡର ନରସିଂହ ମିଶ୍ର, ଏଇ ନିରଞ୍ଜନ ପଟ୍ଟନାୟକ, ଆମେ ୟା ଭିତରେ 4-5ଟା ଘେରାଉ କଲୁଣି। 9 ତାରିଖ ଦିନ ଆମର ସଭାପତି ଗୋଟେ ଘୋଷଣା କଲେ ଘେରାଉ କରିବା ପାଇଁ। ଲୋକ ମନକୁ ସୋମବଟ ଯୁବକ ଛାତ୍ର ମହିଳା 3000 ମହିଳା ଯୁବକ ଛାତ୍ର ଆମେ ADM office ଘେରାଉ କରିଥିଲୁ ସେଠି ସବୁ।
ହୁଁ ହୁଁ କିନ୍ତୁ ଆଜି ହେମାନନ୍ଦ ବାବୁ କହିଛନ୍ତି ଯେତେବେଳେ କୌଣସି କାର୍ଯ୍ୟକ୍ରମକୁ ଡକାଯାଉଛି, ସୁରବାବୁ ହେମାନନ୍ଦ ବିଶ୍ୱାଳ ହିଁ କହିଛନ୍ତି କୌଣସି କାର୍ଯ୍ୟକ୍ରମକୁ ଡକାଯାଉଛି ଖାଲି କାଗଜ ଖଣ୍ଡେ ଫୋପାଡ଼ି ଦେଲେ ହେବନି, ତ ଏଭଳି ବକ୍ତବ୍ୟ ଆସୁଛି ଏବଂ ଏହା ମଧ୍ୟ କୁହାଯାଉଛି ଯେ ଅନ୍ତତଃ ଥରେ ଯାଇକି ସମସ୍ତେ ସୋନିଆ ଗାନ୍ଧୀକୁ କୁହନ୍ତୁ ପିସି ସଭାପତିଙ୍କଠୁ ଆରମ୍ଭ କରି ପୁରା ଷ୍ଟ୍ରକ୍ଚର ପରିବର୍ତ୍ତନ ପାଇଁ।
ଏବଂ ଖୋର୍ଦ୍ଧାରେ ଆମେ 1000 9ଟା ଭିତରେ କଲୁ। ସେ ଯଦି ହେମାଇ କହୁଥାନ୍ତି, ଏଇଗୁଡ଼ାକ ଭୁଲ ତଥ୍ୟ, ଭୁଲ ତଥ୍ୟ।
କାହ୍ନୁଚରଣ ଲେଙ୍କା ମଧ୍ୟ କହିଛନ୍ତି।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଖବର ଟିକିନିକି ତାଙ୍କ ପାଖରେ ଅଛି। ସେ କାହାକୁ କରିବେ କାହାକୁ ନ କରିବେ ସଭାପତି ତାଙ୍କ ଉପରେ ନିର୍ଭର କରୁଛି।
ସୁରବାବୁ ଯେ ହଁ ଆଜ୍ଞା ହୁଁ
ଏଠି ଆମେ ହଜାରେ ବୋବେଇଲେ ତାଙ୍କୁ କେହି ପରିବର୍ତ୍ତନ କରିପାରିବେନି।
ହୁଁ ହୁଁ
ଯେଉଁଦିନ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଚାହିଁବେ ଜୟଦେବ ଜେନା ଯିବେ।
ହୁଁ
ଏବଂ ଆମେ ହେଉଛୁ କ୍ୟାଡର ପାର୍ଟି।
ହୁଁ
ଜୟଦେବ ଜେନା ଯେତେ ଦିନ ଅଛନ୍ତି ତାଙ୍କ ନେତୃତ୍ୱରେ ଏଇ 9 ତାରିଖ ଡାକିଲେ ଖୋର୍ଦ୍ଧାରେ 1000 9ଟା ଭିତରେ ଏବଂ ଏଠି 3000 11ଟା ଭିତରେ ଆମେ ଘେରାଉ କଲୁ।
ଆଜ୍ଞା ହୁଁ ହୁଁ ଠିକ ଅଛି। ସୁରବାବୁ ଜେବି ଆସୁଛନ୍ତି।
ଲୋକ ବାହାରି ପଡ଼ିଲେଣି।
ଆଜ୍ଞା ହୁଁ ହୁଁ
ଜେବି ଆସିଲେ ଆହୁରି ଭଲ। କଂଗ୍ରେସ ଲୋକ ସିଏ, କଂଗ୍ରେସରେ ଥିଲେ, କଂଗ୍ରେସ ସଭାପତି ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସେଣ୍ଟରରେ, ତିନି ତିନି ଥର chief minister, governor, opposition leader, ଅଗାଧ ଜ୍ଞାନ, ତାଙ୍କର ଆଡ଼ଭାଇଜ ଆମେ ନେବା କଂଗ୍ରେସକୁ ସଜାଡ଼ିବା ପାଇଁ।
ହୁଁ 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 ତାଙ୍କ ନେତୃତ୍ୱକୁ ଆପଣ ଅପେକ୍ଷା କରିଛନ୍ତି, ତାଙ୍କ ନେତୃତ୍ୱକୁ ଆପଣ ଅପେକ୍ଷା କରିଛନ୍ତି।
ନେତୃତ୍ୱ ସୋନିଆ ଗାନ୍ଧୀ ଯାହାକୁ ତାଙ୍କୁ ଦେଲେ ଆମେ ନେବୁ, ଆପଣଙ୍କୁ ଦେଲେ ଆମେ ନେବୁ, ସୁଲୋଚନାକୁ ଦେଲେ ଆମେ ନେବୁ।
ହୁଁ ହୁଁ
ଆମର ସୋନିଆ ଗାନ୍ଧୀ ଯାହାକୁ ବାଛିବେ,
ହୁଁ
ଦେଖନ୍ତୁ, ଏ ଗୋଟେ ଜାତୀୟ ଦଳ, ଏ ଗୋଟେ ଜାତୀୟ ଦଳ।
କଂଗ୍ରେସ ଲୋକ ଆମେ, ଅନ୍ୟର ପ୍ରଶ୍ନ ନାହିଁ।
ହୁଁ
ହାଇକମାଣ୍ଡ ଯାହାକୁ ଡିସିସନ ନେବେ, ଆମେ ଡିସିପ୍ଲିନ ୱାର୍କର ହିସାବରେ ଆମେ ତାଙ୍କୁ ମାନିବାକୁ ବାଧ୍ୟ ଏବଂ ମାନିବୁ ମଧ୍ୟ।
ବାସ୍ ମାନୁଛୁ।
ଆଉ ମୁଁ ଯେତିକି ଜାଣିଛି, ଦଳ ଓଡ଼ିଶାରେ ଯୋଉ ସ୍ଥିତି ସେ ବିଷୟରେ ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ଆଉ ସେ ଜଣେ ଚାହୁଁଛନ୍ତି ଯେ ତାଙ୍କୁ ରିପ୍ଲେସ୍ କରିବା ପାଇଁ ଜଣକୁ କଢ଼ାଯିବ, ପୁଣି ତ ଜଣକୁ ରିପ୍ଲେସ୍ କରାଯିବ। ସେଇଭଳି ଜଣେ ଡାଇନାମିକ୍ ଲୋକ, ଜଣେ ୟଙ୍ଗ ଲୋକ, ଯାହାକୁ କି ଓଡ଼ିଶାବାସୀ ସମର୍ଥନ କରିବେ, ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରିବେ, ଆଉ ଯିଏ ଫାଇଟ୍ କରିପାରିବ ନବୀନ ପଟ୍ଟନାୟକ ଏଗେନଷ୍ଟରେ, ସେଇଭଳିଆ ଲୋକକୁ ଚୁଜ୍ କରୁଛନ୍ତି।
ହଁ, ତ ସେଭଳିଆ ଲୋକ କିଏ ସେଇ ନେଇକି ଆଜି କ'ଣ ପ୍ରକୃତରେ ଆଲୋଚନା କରାଯାଇଥିଲା, ଆମେ ଆଗକୁ ବଢେଇବା।
ତ ନିଶ୍ଚିତ ଭାବରେ କାହିଁ କଂଗ୍ରେସରେ କଣ ଲିଡରଙ୍କର ଅଭାବ?
ଆଜ୍ଞା, ପ୍ରଦୀପ ମାଝୀ ଅଛନ୍ତି ଆମ
କଂଗ୍ରେସରେ କଣ ଲିଡରଙ୍କର ଅଭାବ?
ଆଜି ଆଲୋଚନା କୌଣସି ପ୍ରକାର ହେଇନି।
ସହିତ। ଆଜ୍ଞା
ଜୟଦେବ ଜେନାଙ୍କୁ ପରିବର୍ତ୍ତନ କରିବା, ଦିଲ୍ଲୀ ଯିବା, କଣ କରିବା, ସଂଗଠନକୁ ସୁଦୃଢ଼ କରିବା, ଗାଁରୁ ବୁଥରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ସଂଗଠନ ସୁଦୃଢ଼ ହବ।
ହୁଁ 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 ଆଜ୍ଞା ହୁଁ
ଏବଂ ଡିସିସନ ହେଇଛି 2 ଲକ୍ଷ ଲୋକଙ୍କୁ ଭୁବନେଶ୍ୱର ଡକାଯିବ ସେଇ ଜୟଦେବ ଜେନାଙ୍କ ନେତୃତ୍ୱରେ, ଏଇ ନେତୃମାନଙ୍କ ନେତୃତ୍ୱରେ।
ଠିକ ଅଛି। ଆମ ସହିତ ସୁରବାବୁ ଟିକେ ରୋକିବାକୁ ଚାହିଁବେ। ଆମ ସହିତ ପ୍ରଦୀପ ମାଝୀ ଅଛନ୍ତି, ଜଣେ ଲୋକପ୍ରିୟ କଂଗ୍ରେସ ନେତା। ପ୍ରଦୀପ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଯୋଉ ଚର୍ଚ୍ଚା ଏବଂ ଭୁବନେଶ୍ୱରରେ ଏଇ ଯୋଉ ବନ୍ଧୁ ମିଳନ, ଏକୁ ଆମେ ରାଜନୀତି ବୋଲି କହିବା ଏବଂ ଏଥିରୁ କ'ଣ ଆପଣ ଆଭାସ ପାଉଛନ୍ତି?
ନମସ୍କାର। ନା, ଆଜିର ବନ୍ଧୁ ମିଳନ କୌଣସି ରାଜନୈତିକ ଉଦ୍ଦେଶ୍ୟରେ ପ୍ରଣୋଦିତ ନୁହଁ। ସୋନିଆ ଗାନ୍ଧୀଙ୍କର ଜନ୍ମଦିନ ତଥା ସମସ୍ତ ପୁରୁଣା କଂଗ୍ରେସ ଲୋକଙ୍କୁ ଏକଜୁଟ କରିବା ପାଇଁ ହେମାନନ୍ଦ ବାବୁ ନିଜେ ସମସ୍ତଙ୍କୁ ଫୋନ କରି ଡାକିଥିଲେ ଏବଂ ଚିଠି ମଧ୍ୟ ଦେଇଥିଲେ।
ହୁଁ
ପୂର୍ବରୁ ଥରେ ଡେଟ୍ ମଧ୍ୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ପରେ ପରିବର୍ତ୍ତନ ହେଇଥିଲା। ଇଏ ଗୋଟେ କଂଗ୍ରେସର ଗୋଟେ ଆଲୋଚନା ଚକ୍ର ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା
ସମସ୍ତେ ବସିକି କିପରି ଭାବରେ ଦଳକୁ ସଂଗଠିତ କରାଯିବ, ଆଗାମୀ ଦିନରେ ରଣନୀତି କଣ କରାଯାଇପାରେ, ଯେହେତୁ କି ଦଳର ସ୍ଥିତି ବହୁତ ଖରାପ ଆଡକୁ ଗତି କରୁଛି, ଏହା ପାଇଁ ଗୋଟେ ସୁଚିନ୍ତିତ ଚର୍ଚ୍ଚା ପାଇଁ ଗୋଟେ ଆଜି ଡକାଯାଇଥିଲା ଏବଂ ବହୁ କଂଗ୍ରେସ ନେତା ମଧ୍ୟ ଏହାକୁ ସ୍ୱାଗତ ଜଣାଇଛନ୍ତି।
ହୁଁ ହୁଁ ଆଜ୍ଞା ହଁ, କିନ୍ତୁ ପ୍ରଦୀପ ବାବୁ, ଆଲୋଚନା ହବ ଦଳ କେମିତି ଆଗକୁ ବଢିବ, ଦଳର ଯେ ନେତୃତ୍ୱ ନେଉଛନ୍ତି ଆଜିର ଦିନରେ ସିଏ ଅନୁପସ୍ଥିତ, ଏକୁ କାହିଁକି ଭିନ୍ନ ଦୃଷ୍ଟିକୋଣ ଦେଖା ନଯିବ?
ଏଥିରେ ସେମିତି କିଛି ନା, କଣ କହିଲେ?
ଦଳ କେମିତି ଆଗକୁ ବଢିବ ରାଜ୍ୟରେ ସେ ବିଷୟରେ ଆଲୋଚନା ହେଉଛି, କିନ୍ତୁ ଦଳକୁ ଯିଏ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ସମୟରେ ସିଏ ଅନୁପସ୍ଥିତ ଥିଲେ।
ହଁ, ସେ ଦିଲ୍ଲୀ, ଶ୍ରୀଯୁକ୍ତ ଜୟଦେବ ଜେନା ଦିଲ୍ଲୀରେ ଅଛନ୍ତି ଏବଂ ଆମ ଯୋଉ କଂଗ୍ରେସ ପାର୍ଟିର ଇଲେକ୍ସନ ଅଥରିଟି ଯିଏ ଅଛନ୍ତି ସେ ତାଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ, ତେଣୁକରି ସେ ଉପସ୍ଥିତ ରହିପାରିଲେ ନାହିଁ ଏବଂ ବହୁ ନେତା ମଧ୍ୟ ଆସିପାରିନାହାନ୍ତି ବ୍ୟକ୍ତିଗତ କାରଣରୁ।
ହୁଁ ହୁଁ ଆଜ୍ଞା
ମୋତେ ମଧ୍ୟ ଡକାଯାଇଥିଲା, ମୁଁ ମଧ୍ୟ ଏଠି ଆସି ପହଞ୍ଚି ପାରିଲି ନାହିଁ।
ହୁଁ ହୁଁ ଆପଣଙ୍କ ଦଳ ଆଜିର ବନ୍ଧୁ ମିଳନକୁ ଅଫିସିଆଲ ସ୍ୱୀକୃତି ଦେଇଛି କି?
କିନ୍ତୁ ନା, ବନ୍ଧୁ ମିଳନ କରିବାରେ ଦଳ କଣ ଅଫିସିଆଲ ସ୍ୱୀକୃତି ଦେବ, ଏ ତ ସେମିତି କିଛି ସମସ୍ୟା ନାହିଁ।
କିଛି ସମସ୍ୟା ନାହିଁ, ଏଥିରେ ଆପଣ କୌଣସି ବିଶୃଙ୍ଖଳା ଦେଖୁନାହାନ୍ତି?
ନା, କୌଣସି ବିଶୃଙ୍ଖଳା ଆମେ ଏଠି ଦେଖୁନୁ।
ଯଦି ନେତୃତ୍ୱ ପରିବର୍ତ୍ତନ ବିଷୟରେ ଆଲୋଚନା ହେଇଥିବ, ଯୋଉ କଥା ଗଣମାଧ୍ୟମ ସାମ୍ନାରେ କାହ୍ନୁଚରଣ ଲେଙ୍କା, ହେମାନନ୍ଦ ବିଶ୍ୱାଳ ଅନ୍ୟମାନେ ମଧ୍ୟ କହିଛନ୍ତି।
ନା, ଯେତେବେଳେ ସମସ୍ତେ ନେତାମାନେ ବସନ୍ତି, ଆଲୋଚନା ହୁଏ, ଯିଏ ଯାହାର ନିଜସ୍ୱ ମତ ଦିଅନ୍ତି ଏବଂ ଡେମୋକ୍ରେଟିକ ସେଟଅପରେ ଗୋଟେ ଦଳ ଭିତରେ, ଗୋଟେ ପରିବାର ଭିତରେ ନିଜସ୍ୱ ମତ କିଛି ନେତା ଦେଇଥାଇ ପାରନ୍ତି।
ହୁଁ
କିନ୍ତୁ ମୋ ପାଖେ ଯାହା ଖବର ଅଛି, ବହୁ ନେତା ଦଳକୁ କିପରି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ ଏବଂ କଣ କରାଯାଇପାରିବ ଗ୍ରାସରୁଟ ଲେଭେଲରେ, ସେ ବିଷୟରେ ହିଁ ମତ ଦେଇଛନ୍ତି ଏବଂ କିଛି ନେତା ଦେଇପାରନ୍ତି।
ଆଜ୍ଞା
ସେ ସାଧାରଣତଃ ହୁଏ ସେୟା ଯେକୌଣସି ଦଳରେ ମଧ୍ୟ ବିଜେଡି।
ହଁ, କିନ୍ତୁ ପ୍ରଦୀପ ବାବୁ, ଠିକ ଜେବିଙ୍କ ଫେରିବା ପୂର୍ବରୁ ଏକୁ କେବଳ ସଂଯୋଗ ମାତ୍ର ବୋଲି କିଭଳି କୁହାଯାଇପାରିବ?
ହଁ, ନା, ବହୁ ପୂର୍ବରୁ ବୋଧେ ୟା ଫିକ୍ସ ହେଇଥିଲା ଏବଂ ଦିଟି ଡେଟ୍ ମଧ୍ୟ ସେ ପୋଷ୍ଟପୋନ କରିଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ଫେରିବା ସହିତ ୟାର ସେମିତି କିଛି ଖାସ ସମ୍ବନ୍ଧ ନାହିଁ।
ହୁଁ
ଜାନକୀ ପଟ୍ଟନାୟକ ତ ଆସିବେ, ସେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିବେ। ସମସ୍ୟାକୁ କଂଗ୍ରେସ ଦଳର ନେତା, କର୍ମୀ, ଏବଂ ଓଡ଼ିଶାବାସୀ ମଧ୍ୟ ସ୍ୱାଗତ ଜଣାଉଛନ୍ତି ଯେ ଆମ ନେତା ଆମ ଓଡ଼ିଶାକୁ ପୁଣି ଥରେ ଫେରି ଆସିଲେ, ପୁଣି ଥରେ ସେ କିଛି ଉପଦେଷ୍ଟା ଭାବରେ କାମ କରିବେ କି କଣ କରିବେ ସେ ତାଙ୍କ ନିଷ୍ପତ୍ତି ସିଏ ନେବେ।
ହୁଁ ହୁଁ
କିନ୍ତୁ ଆଜିର ବନ୍ଧୁ ମିଳନକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖା ନଯାଇ ୟାକୁ ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେଲେ, ସମସ୍ତେ ଆଲୋଚନା କଲେ, ନିଜ ନିଜର ବକ୍ତବ୍ୟ ରଖିଲେ।
ହୁଁ ଦଳ ଜାଣିବାକୁ ମଧ୍ୟ ଚାହିଁବନି ଯେ ପ୍ରକୃତରେ କ'ଣ କେତେ ଦୂର ଆଲୋଚନା ହେଇଥିଲା, କାହିଁକିନା ଆମେ ଦେଖୁଛୁ ଅନେକ ପୂର୍ବରୁ ଆଲୋଚନା ବିଷୟରେ ଆପଣମାନେ ବେଶ ଖବର ରଖନ୍ତି, ଶୃଙ୍ଖଳା କମିଟି ବସେ, ଏପରିକି ତଥ୍ୟ ବିଶଦ ଭାବେ ସଂଗ୍ରହ କରାଯାଏ।
ଯାହା ଆଜି ଆଲୋଚନା ହେଇଛି ସେ ତ ପଦାକୁ ଆସି ସାରିଛି ଏବଂ ସେଇଠି ସମସ୍ତ ଯାହା ବି ଯିଏ ଯାହାର ଲୋକ ହେଲେ ମଧ୍ୟ ସମସ୍ତେ ପ୍ରାୟ ସେଠି ଯାଇଥିଲେ, ସମସ୍ତେ କହିଥିବେ ଏଇଭଳି ଆଲୋଚନା ହେଇଛି ବୋଲି ଏବଂ ସମସ୍ତେ ୟାକୁ ଗୋଟେ ପଜିଟିଭ ସେନ୍ସରେ ନେଇଛନ୍ତି, ସେମିତି ନେଗେଟିଭିଟି କେହି ଦେଖିନାହାନ୍ତି।
ହୁଁ ଆଜ୍ଞା। ହୁଁ ହଁ
କିଛି ବ୍ୟକ୍ତି ବିଶେଷ ତାଙ୍କ ନିଜସ୍ୱ ମତ ରଖିଥାଇ ପାରନ୍ତି, କିନ୍ତୁ ଅଧିକାଂଶ 90ରୁ ଅଧିକା ଭାଗ ନେତା ସମସ୍ତେ କହିଛନ୍ତି ଏ ଦଳକୁ ସୁସଂଗଠିତ କରାଯାଉ।
ହଁ ଆଜ୍ଞା।
ବର୍ତ୍ତମାନ ମଧ୍ୟ ସମୟ ଅଛି, ଓଡ଼ିଶାରେ କଂଗ୍ରେସ ଆସିପାରିବ, ଆମ ଢାଞ୍ଚା ଅଛି, ନେଟୱାର୍କ ଅଛି, ଆଉ ତାକୁ ଯଦି ଠିକ ଭାବରେ କରାଯାଇପାରେ, ବିଭିନ୍ନ ସ୍କେମରେ ସରକାର ଜଡ଼ିତ ହେଇଯାଇଛନ୍ତି, ତାକୁ ଯଦି ଠିକ ଭାବରେ ଲୋକଙ୍କ ନିକଟକୁ ନିଆଯାଏ ତାହେଲେ ସରକାର ଫେରିବା ଗୋଟେ ବହୁତ ବଡ କଥା।
ହଁ ହଁ ଆଜ୍ଞା। ହୁଁ ସେ ଦୃଷ୍ଟିରୁ ବର୍ତ୍ତମାନର ଢାଞ୍ଚା, ବର୍ତ୍ତମାନର ପଦାଧିକାରୀ ଏମାନଙ୍କର ପରିବର୍ତ୍ତନ ଆପଣ ଦେଖୁନାହାନ୍ତି, ମାନେ ଆବଶ୍ୟକତା ଦେଖୁନାହାନ୍ତି?
ନା, ପରିବର୍ତ୍ତନ କଥା ଯୋଉ କୁହାଯାଉଛି, ଶ୍ରୀଯୁକ୍ତ ଜୟଦେବ ଜେନା ନିଜେ ନିର୍ବାଚନର 3 ଦିନ ପରେ ସେ ନିଜେ ମଧ୍ୟ ଗଣମାଧ୍ୟମରେ କହିଛନ୍ତି ଏବଂ AICC ଯାଇକି ସେ ନିଜେ ରେଜିଗ୍ନେସନ ଦେଇଦେଇଛନ୍ତି ଏବଂ ବାରମ୍ବାର ସେ ସଦାବେଳେ କହି ଆସୁଛନ୍ତି ଯେ ମୁଁ ରେଜିଗ୍ନେସନ ଦେଇଦେଇଛି, ନୂଆ ବ୍ୟକ୍ତି କାହାକୁ ମଧ୍ୟ ଆପଏଣ୍ଟମେଣ୍ଟ କରାଯାଉ ପିସିସି ସଭାପତି ଭାବରେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଉ ବୋଲି।
ସେ ଦୃଷ୍ଟିରୁ କାହିଁକି ବୁଝା ନଯିବ ପ୍ରଦୀପ ବାବୁ ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ପ୍ରଭାବଶାଳୀ ଗୋଷ୍ଠୀ କଂଗ୍ରେସରେ କ୍ଷମତା ହାତକୁ ନେବାକୁ ଚାହୁଁଛନ୍ତି ଏବଂ ଜେବିଙ୍କ ଫେରିବା ପୂର୍ବରୁ ସେ ଦୃଷ୍ଟିରୁ ଗୋଟେ ପ୍ରକାର କ୍ଷେତ୍ର ପ୍ରସ୍ତୁତ କରାଯାଉଛି ବୋଲି?
ନା, ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ତ ଗୋଟେ କ୍ଷମତା ନୁହଁ, ଇଏ ଗୋଟେ ବହୁତ ବଡ ବିగ్ ରେସ୍ପନ୍ସିବିଲିଟି ଆଉ ଗୋଟେ ଚ୍ୟାଲେଞ୍ଜ।
ହଁ
ଆଉ ବର୍ତ୍ତମାନ ସ୍ଥିତିରେ ମୁଁ ଭାବୁନି ଯେ ସମସ୍ତେ ଚାହୁଁଛନ୍ତି ଯେ ସେଇ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିବା ପାଇଁ।
ଆଜ୍ଞା।
ତେଣୁକରି ଏହାକୁ ସୁଚିନ୍ତିତ ଗୋଟେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯଦି ଗୋଟେ ଚିନ୍ତା କରିକି,
କଂଗ୍ରେସରେ ଆଉ ସେ ଗୋଷ୍ଠୀ ରାଜନୀତି ସମ୍ଭବ ନୁହେଁ ବୋଲି ଆପଣ ଭାବୁଛନ୍ତି?
ଆଉ ଗୋଷ୍ଠୀ ରାଜନୀତି ସମ୍ଭବ, କାରଣ ଲେଡିଗଡ଼ କହୁଣୀକୁ ବହିଗଲାଣି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ଯୋଉ ପରିସ୍ଥିତି ଅଛି ଏଠି ଦଳ କେମିତି ଥିବ ତା ଉପରେ ହିଁ ଗୁରୁତ୍ୱ ଆରୋପ କରାଯିବା କଥା।
ଠିକ ଅଛି। ହଁ ପ୍ରଦୀପ ବାବୁ, ସମୟ କମ। ଆଜ୍ଞା। ହଁ, ଚନ୍ଦ୍ରଶେଖର ସାହୁଙ୍କ ପାଖକୁ ଯିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ସ୍ଥିତି ଏବଂ ଏଥିରେ ପ୍ରକୃତରେ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏକଥା ଚର୍ଚ୍ଚା କରାଯାଉଛି। ଆଜି ମଧ୍ୟ ଦେଖିବା ଚନ୍ଦ୍ରଶେଖର ବାବୁ, କାହ୍ନୁଚରଣ ଲେଙ୍କା କହିଛନ୍ତି ସମସ୍ତେ ଯାଇକି ଥରକେ ଏକାଥରକେ ଯାଇ ସୋନିଆ ଗାନ୍ଧୀକୁ କୁହନ୍ତୁ ପିସି ସଭାପତିଙ୍କଠୁ ଆରମ୍ଭ କରି ଷ୍ଟ୍ରକ୍ଚର ପରିବର୍ତ୍ତନ ପାଇଁ। ଆଜିର ବନ୍ଧୁ ମିଳନ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହେଲେ?
ଆପଣ ଯେଉଁଟା କହୁଛନ୍ତି କାହ୍ନୁ ବାବୁ କହିଛନ୍ତି ବୋଲିକି, ମୁଁ ମଧ୍ୟ ସେଇଟା ଆପଣଙ୍କର ଏ ନ୍ୟୁଜ୍ ସମୟରେ ମଧ୍ୟ ମୁଁ ଶୁଣିଲି। ସେଇଟା କାହ୍ନୁ ବାବୁଙ୍କର ପର୍ସନାଲ ମତ ଏବଂ ଯେତେବେଳେ ଆପଣମାନେ ତାଙ୍କୁ ବାଇକ୍ ମାଗିଛନ୍ତି ସେ ତାଙ୍କର ପର୍ସନାଲ ମତ ସେ ବାଇକ୍ରେ କହିଛନ୍ତି।
ନା, ସିଏ କହିଛନ୍ତି ଯେ ବୈଠକରେ ଆଜି ଏଭଳି ଆଲୋଚନା ହେଉଛି ବୋଲି।
କିନ୍ତୁ ନାଇଁ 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 ନାଇଁ, ମୁଁ ଥିଲା ପର୍ଯ୍ୟନ୍ତ ମୁଁ ଜାଣିଛି ବୈଠକରେ କୌଣସି ନିଷ୍ପତ୍ତି ହେଇନି ଯେ ସମସ୍ତେ ଯାଇକରି ସୋନିଆ ଗାନ୍ଧୀକୁ ଫେରାତ କରିବା, ନେତୃତ୍ୱ ପରିବର୍ତ୍ତନ ହେବ, ସେ କଥା ହେଇନି।
ଠିକ ଅଛି, ସମୟ କମ, ମତେ ସଂକ୍ଷେପରେ କୁହନ୍ତୁ ୟା ପରେ ଆପଣମାନେ କ'ଣ କରିବେ? ଆଜ୍ଞା।
ଆମୂଳଚୂଳ ସମସ୍ତଙ୍କର ଗୋଟେ ମତ ଥିଲା, ପ୍ରାୟ ସମସ୍ତଙ୍କର ଗୋଟେ ମତ ଥିଲା ଯେ କଂଗ୍ରେସ କେମିତି ସଂଗଠିତ ହେବ, ତଳ ସ୍ତରରୁ ବୁଥ ସ୍ତରରୁ ଉପର ପର୍ଯ୍ୟନ୍ତ କେମିତି ଆମେମାନେ ସମସ୍ତେ ସଂଗଠିତ ହେବା ଏବଂ ଏପରି ଯେ ବର୍ତ୍ତମାନ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯଦି ସଂଗଠିତ ନ ହେବେ ତାହେଲେ କର୍ମୀମାନେ ଆମକୁ ଆଉ କ୍ଷମା ଦେବେନି।
ହୁଁ ହୁଁ
ତେଣୁ ଆମେମାନେ ସେ ଯେଉଁ ସମୟ ଥାଉ ଥାଉ ନିଜେ ସୁଧରିକିରି ସମସ୍ତେ ମିଳିମିଶି କେମିତି କଂଗ୍ରେସକୁ ଆଗକୁ ନେବା, ସେଇ କାର୍ଯ୍ୟକ୍ରମ ହେଉଛି ଆଜି ବନ୍ଧୁ ମିଳନର ପ୍ରଧାନ କଥା।
ଠିକ ଅଛି ଚନ୍ଦ୍ରଶେଖର ବାବୁ, ଆଜ୍ଞା।
ଯେତେବେଳେ କିଛି ରାଜନୈତିକ ବ୍ୟକ୍ତି ଗୋଟେ ଦଳର ଲୋକ ମିଶିବେ ସେତେବେଳେ କ'ଣ କଥା ହେବେ? ବନ୍ଧୁ ମିଳନ ବେଳେ ଖାଲି ବନ୍ଧୁ ମିଳନ ତ ଆଦାନ ପ୍ରଦାନ କରିବେ, କ'ଣ କରିବେ?
ସ୍ୱାଭାବିକ ଭାବେ, କିନ୍ତୁ କଂଗ୍ରେସ ଯେଉଁ ସ୍ଥିତିରେ, ସୁରଭ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ୟା ପରେ ଆପଣମାନେ କ'ଣ କରିବେ ସିଏ ହିଁ ବଡ଼ କଥା।
ନିଶ୍ଚୟ ରାଜନୈତିକ କଥା ହେବେ। ତେଣୁ ଯିଏ ଯାହାର ମତ ରଖିଥିଲେ, କିନ୍ତୁ ସମୂହ ମତ ହେଉଛି ସେୟା।
ଯେହେତୁ କଂଗ୍ରେସ ସବୁବେଳେ ଗୋଷ୍ଠୀ କନ୍ଦଳରେ ବିଭକ୍ତ, ଇଏ ଓଡ଼ିଶା ରାଜନୀତିରେ ସମସ୍ତେ ଜାଣନ୍ତି। ଏବେ କେମିତି ଆଗକୁ ବଢ଼ିବେ କଂଗ୍ରେସ, ଯୋଉ କଥା ପ୍ରଦୀପ
ଆଜ୍ଞା, ପ୍ରତ୍ୟେକ
ୟା ପରେ ଆଜି ଆମର ଡିସିସନ୍ ହେଇଛି ଜୟଦେବ ବାବୁଙ୍କ ନେତୃତ୍ୱରେ।
କହୁଥିଲେ?
ଆଜି ଯେଉଁତକ ନେତା ଥିଲେ, ବାକି ଯେଉଁମାନେ ଆବସେଣ୍ଟ ରହିଛନ୍ତି, ନରସିଂହ ମିଶ୍ର, ଲୁଲୁ ମହାପାତ୍ର, ଚିରଞ୍ଜୀବ ବିଶ୍ୱାଳ, ଆମର ଯେଉଁ MLA ମାନେ ଅନୁପସ୍ଥିତି ଅଛନ୍ତି, ଯେଉଁମାନେ ଅଛନ୍ତି, ସମସ୍ତେ ଆମେ ଏକାଠି ହେବୁ ଏବଂ ଏକାଠି ହୋଇ ଡିସିସନ୍ ନେବୁ।
ଆଜ୍ଞା। ହୁଁ ହୁଁ
ସାରା ରାଜ୍ୟରୁ ପ୍ରତି ବୁଥରୁ 2 ଲକ୍ଷ ଲୋକ ଆଣିବୁ, କର୍ମୀମାନେ ଆମେ ଏକାଠି ହେବୁ, ମହିଳା, ଯୁବକ, ଛାତ୍ର
ହୁଁ ଆଜ୍ଞା। ହୁଁ ଆଜି ଯେଉଁମାନେ ଅନୁପସ୍ଥିତ ହେଲେ ସେମାନଙ୍କୁ ବି ଏକାଠି କରିବେ ଏବଂ ଜେବିଙ୍କର ଦିଗ୍ଦର୍ଶନ ବି ରହିବ।
ସମସ୍ତଙ୍କୁ ଏକାଠି କରିବୁ ଏବଂ ଯେ ବି ଆଶୀର୍ବାଦ ରଖିବୁ।
ହୁଁ
ତାଙ୍କର ଜଣେ ପୁରୁଖା ଲୋକ, କଂଗ୍ରେସ ଲୋକ, ସେ ଯାହା ଆଡ଼ଭାଇସ୍ ଦେବେ ଆମେ ମାନିବୁ।
ହୁଁ ଠିକ ଅଛି ସୁରବାବୁ।
ତେଣୁ କଂଗ୍ରେସ ପାଇଁ ଯେ ବି ଯଦି କହିବେ କଂଗ୍ରେସ କାମ କରିବା ପାଇଁ, ତାଙ୍କ ଆଡ଼ଭାଇସ୍ ଗ୍ରହଣ କରିବୁ।
ହଁ। ହୁଁ
ଆଉ ଯେ ବି ଆମର ମୁରବୀ ସବୁ ମୁଖିଆ, କିନ୍ତୁ ଯଦି ଅନ୍ୟ କ'ଣ ଡାଇରେକ୍ସନ ଦେବେ ପ୍ରଶ୍ନ ଉଠୁନି।
ହୁଁ ହୁଁ ଆଜ୍ଞା।
କଂଗ୍ରେସ ମ୍ୟାନ୍ ଆମେ, କଂଗ୍ରେସ କ୍ୟାଡର, କଂଗ୍ରେସ କେମିତି ମଜବୁତ ହବ?
ଯେମିତି ଆପଣ ଆଜି କହୁଥିଲେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ ଭଲ, ସେଭଳି ଇଏ ସଭାପତି ହୁଅନ୍ତୁ, ସେଭଳି ଆପଣମାନଙ୍କର
ସେମିତି କିଛି ନା। ସୋନିଆ ଗାନ୍ଧୀ ଯାହାକୁ ବାଛିବେ, ଆମେ କହିବୁନି ଜୟଦେବ ଯାଆନ୍ତୁ କି ଜାନକୀ ପଟ୍ଟନାୟକ ଆସନ୍ତୁ। ଯିଏ ବା ବିଚାର କରିବେ, ଜାନକୀ ପଟ୍ଟନାୟକ welcome, ସେ ଯଦି ବିଚାର କରିବେ ସୁଲୋଚନା welcome, ସେ ଯଦି ବିଚାର କରିବେ ଆପଣଙ୍କୁ ସଭାପତି ଏରୋଡ୍ରମ welcome, ଆପଣଙ୍କୁ ଧରି ସାରା ରାଜ୍ୟରେ ତୃଣମୂଳ ସ୍ତରରୁ ସଂଗଠନକୁ ଆରମ୍ଭ କରିବୁ, ବୁଥ ଟୁ
ଠିକ ଅଛି ବାବୁ, ସମୟ ସରୁଛି, ନିର୍ଦ୍ଦେଶ ମତେ ଆଲୋଚନା ସାରିବ, କିନ୍ତୁ ପ୍ରକୃତ କଥା ହେଉଛି ଆଜି ବନ୍ଧୁ ମିଳନ ପରେ ଯେଉଁ ପ୍ରତିକ୍ରିୟା ଆସିଥିଲା ଏବଂ ଆଜି ଷ୍ଟୁଡିଓ ଆପଣମାନଙ୍କ ପ୍ରତିକ୍ରିୟା ଫରକ ଦେଖୁଛୁ, କିନ୍ତୁ ଇଏ ଯେଉଁ କଥା କୁହାଯାଉଛି ଯେ ସମସ୍ତେ ଏକଜୁଟ ଅଛନ୍ତି, ଆଗାମୀ ଦିନରେ କେତେଦୂର କଂଗ୍ରେସ ଏକଜୁଟ ରହୁଛି ଏବଂ ଯେଉଁ କଥା କଂଗ୍ରେସର ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ସେଥିରେ କିଭଳି ସୁଧାର ଆସୁଛି, ଜେବିଙ୍କ ଫେରିବା ପରେ ଏଥିରେ କ'ଣ ନୂଆ ମୋଡ଼ ଆସୁଛି, ସବୁ ଅପେକ୍ଷା ରହିବ ଆମର। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସୁଲୋଚନା ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।